ମଣି, ଜାଗାମୁଣ୍ଡ ଉପଖଣ୍ଡ ଚିକିତ୍ସାଳୟ, ନୀଳଗିରି। ବାପଲୋ, ଏଠି କ'ଣ ଏତେ ଗହଳି ହେଇଛି ହେ? ସରସା ଡାକ୍ତର ଅଛନ୍ତି ବୋଧେ, ସେଇଥିଲାଗି ରୋଗୀଙ୍କ ଭିଡ଼। ଭଲ ଡାକ୍ତର ନ ହେଇଥିଲେ ଏତେ ଭିଡ଼ କୋଉଠୁ ହବ? ଏ ଏଠି କ'ଣ ଗୋଟେ ଯୁକ୍ତିତର୍କ ଲାଗିଗଲି ହେ।
ଆଡଭାଇସ୍ କରୁଛି, ଅସୁବିଧା ହେଲେ ସେଇଟା ଆଡଭାଇସ୍ କରୁଛି। ତମେ ଭାଇ ଆସିକି ନେଲେ ତମ ପାଇଁ ଲାଭ କହିଲି ପା।
ଡାକ୍ତର ସାର୍ କହୁଛନ୍ତି ତମ ପାଇଁ ଲାଭ। ମାନେ ଡାକ୍ତରଖାନାରେ ଲାଭଦାୟକ ସଂସ୍ଥା କ'ଣ ଗୋଟେ ଚାଲିଛି ନା କ'ଣ ବା?
ନର୍ସ ହେବା ତାର ଯୋଗ୍ୟତା ନାହିଁ।
ହେଇ ନନା କହିଲି ନର୍ସ ହେବାର ଯୋଗ୍ୟତା ନାହିଁ।
ନର୍ସ ହେବା ତାର ଯୋଗ୍ୟତା ନାହିଁ।
ଏଁ, ଏ ଖେଳ କ'ଣ?
କାହାର କିଛି ଅସୁବିଧା ହେଲେ ସିଏ ଆପଣ ଦାୟୀ ହେବେ।
ନନା ପୁଣି କହିଲେଣି ତାର କିଛି ଅସୁବିଧା ହେଲେ ଆପଣ ଦାୟୀ ହେବେ। କିଛି ବୁଝା ପଡୁନି ହେ।
କାହାର କିଛି ଅସୁବିଧା ହେଲେ ସିଏ ଆପଣ ଦାୟୀ ହେବେ।
ମାଲିକ, ଘଟଣା କ'ଣ ବୁଝିଲଟି? ହେଇ ଟିକେ ଶୁଣ ଏ କାହାଣୀ।
ସକାଳେ ନେଇକି ଆସିଥିଲି, ଦେଇକି ସାର୍ ଦେଖିଲେ। ସାର୍ ଦେଖିଲେ ଯେଉଁ ମୁଁ କହିନି, ସାର୍ ଏଇ କାଲି ରାତିରେ ପାଠ ପଢ଼ୁଥିଲା, ସେ ବ୍ଲେଡ଼ର ହାତ କାଟି ଦେଇଛି। ଏ ଦେଇକି ସାର୍ ପ୍ରେସକ୍ରିପସନ୍ କଲେ। ପ୍ରେସକ୍ରିପସନ୍ କରି ଏଠି ଦେଇଦେଲେ। ଦିଦିଙ୍କୁ ଆଣିକି ଦେନି। ଦିଦି ତାର କ'ଣ ଲେଖିଲେ, କିସ ଲେଖିଲେ, ସାର୍ ଲେଖିଛନ୍ତି, ମୁଁ ଜାଣେନି। କିନ୍ତୁ ସେ ପୁଅକୁ ସେ ଇଞ୍ଜେକ୍ସନ୍ ଦେଇଦେଲେ, କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇଛନ୍ତି।
ମାଲିକ, ଇଏ ନନାଙ୍କ ପୁଅକୁ ଟିଟାନାସ୍ ବଦଳରେ ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ୍। କ'ଣ କହିବ, ସେଇଥିଲାଗି ଏ ଯୁକ୍ତିତର୍କ ଚାଲିଛି। ହଁ ପରା, ନୀଳଗିରି ଥାନା ଔପଦା ବ୍ଲକ ଅଧୀନ ଛୋଟ କାନପୁର ଗାଁର ଗଣେଶ୍ୱର ସେଠୀଙ୍କ 12 ବର୍ଷର ପୁଅର ହାତ କଟି ଯାଇଥିଲା। ତାପରେ ତାଙ୍କୁ ନୀଳଗିରି ଉପଖଣ୍ଡ ହସ୍ପିଟାଲକୁ ଚିକିତ୍ସା ପାଇଁ ଆଣିଲା ବେଳକୁ ଡାକ୍ତର ତାଙ୍କୁ ମେଡ଼ିସିନ ସହ ଟିଟାନାସ୍ ନେବାକୁ ପ୍ରେସକ୍ରିପସନ୍ କରିଦେଇଥିଲେ। ବାহ, ବଢ଼ିଆ। ହେଲେ ଫାର୍ମାସିଷ୍ଟ ଟିଟାନାସ୍ ନ ଦେଇ କାନରେ ମୋବାଇଲରେ କଥା ହଉ ହଉ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେଇଦେଲେ। ଓହୋ ହୋ, କ'ଣ କହିବ। ପରେ ଭୁଲ ବୁଝିବା ପରେ ତାଙ୍କଠାରୁ ପୁରୁଣା ପ୍ରେସକ୍ରିପସନ୍ ହସ୍ପିଟାଲର ଜଣେ କର୍ମଚାରୀ ବଟକିଶୋର ପରିଡ଼ା ଛଡ଼େଇ ନେଇଥିଲେ। ଗୋଟେ ମଗଜ ଲଗେଇଥିଲେ। କାଉଣ୍ଟରରୁ ନୂଆ ପ୍ରେସକ୍ରିପସନ୍ କାଟି ଡାକ୍ତର ସଞ୍ଜୟ ବାରିକଙ୍କୁ ଦେଖାଇଥିଲେ। ମଣି, ସେ ପିଲାର ହାତ କଟିବା ଶୁଣି ପୁଣି ଟିଟାନାସ୍ ଲେଖିଥିଲେ। ହଁ ପରା, ହେଇ ଟିକେ ଶୁଣିଦେବାନି ଆମ ଡାକ୍ତର ସାର୍ଙ୍କ ବାଣୀ।
ମୁଁ ଜାଣିନି କୁକୁର କାମୁଡ଼ା ଇଞ୍ଜେକ୍ସନ୍।
କ'ଣ ପିଲା ହେଇଥିଲା?
ପିଲା ଗୋଟେ କାଟିକି ଆସିଥିଲା, ତାର ଇଞ୍ଜୁରି ଟ୍ରିଟମେଣ୍ଟ ମୁଁ ଦେଇକି ମୁଁ ତାକୁ ଛାଡ଼ି ଦେଇଛି।
ହଁ, ସାର୍ କୁକୁର କାମୁଡ଼ା ଇଞ୍ଜେକ୍ସନ୍ କଥା ଜାଣନ୍ତିନି, ସଫା ସଫା କହିଦେଲେ। ବାহ ମାଲିକ, ୟା ପରେ ଶିଶୁ ଡାକ୍ତର ରାଜେନ୍ଦ୍ର ସିଂ କର୍ମଚାରୀଙ୍କ ଦୋଷ ଲୁଚେଇବାକୁ ନୂଆ କରି କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଲେଖିଦେଲେ। ମାନିବାକୁ ପଡ଼ିବ, ମାନେ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରିଥିବାର ଗୋଟେ ଅଭିଯୋଗ ବି ହେଉଛି। ହଉ, ଆଚ୍ଛା ଟିକେ ଶୁଣିଦେବା ଡାକ୍ତର ରାଜେନ୍ଦ୍ର ସାର୍ଙ୍କ ବାଣୀ।
କୁକୁର କାମୁଡ଼ା ଇଞ୍ଜେକ୍ସନଟା ତିନି ପ୍ରକାର ଦିଆଯାଏ। ଗୋଟେ ପ୍ରିଭେଣ୍ଟିଭ୍ ଦିଆଯାଏ, ଗୋଟେ ପୋଷ୍ଟ ଏକ୍ସପୋଜର ଦିଆଯାଏ, ଗୋଟେ ରି ଏକ୍ସପୋଜର ଦିଆଯାଏ। ପ୍ରିଭେଣ୍ଟିଭ୍ ମାନେ ଆପଣଙ୍କ ଯେଉଁ ଭେଟନାରୀ ଲୋକମାନେ, ତାଙ୍କର କୁକୁର କାମୁଡ଼ିଲେ ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଉଛି। ଆମର ଯେଉଁ ପିଲା ଅଛନ୍ତି, କୁକୁର ଆଜ୍ଞା ଶୁଙ୍ଘି ଦେଇ ପଳେଇଲା, କୁକୁର ଆଜ୍ଞା ଛୁଇଁ ଦେଇଛି ଆଜ୍ଞା, ଆମ କୁକୁର ବାଇଚାନ୍ସ ଡାଉଟ୍ରେ ଖାଇଛି, ଆମେ ଜାଣିନେ ଖାଇଛି ନା ନାହିଁ, ତାକୁ ଆମେ ପୁଣି ଇଞ୍ଜେକ୍ସନ୍ ଦେଉଛେ। ସେ କ'ଣ କାମୁଡ଼ୁ ତାକୁ ଆମେ ଇଞ୍ଜେକ୍ସନ୍ ଦେଉଛେ? ଦେଉନେ। ଏଇଟା ପ୍ରିଭେଣ୍ଟିଭ୍ ହେଲା ସିନା। ଯେହେତୁ କୁକୁର କାମୁଡ଼ା ଲୋକ ଯେଉଁ ଦିଆହେଉଥିଲା ସମସ୍ତଙ୍କୁ ସିରିଏଲି, ସେଇଥିରେ କାଗଜ ଦେଇକି ସେଇ ଗୋଟେ ଇଏ ବସିଥିଲା ଗୋଟେ ଜାଗାରେ, ମାନେ ଗୋଟିଏ ସିଟ୍ରେ ସେ ତିନି ଚାରି ଜଣ ବସୁଥିଲେ। ହଁ, ଯଦି ଦେଲେ ତାକୁ ପ୍ରି ଏକ୍ସପୋଜର ପ୍ରୋଫିଲାକ୍ସିସ୍ ହେଲା।
ହଁ, ସାର୍ ବୁଝେଇ ଦେଲେଣି, ଗୋଟିଏ ସିଟ୍ରେ ବସିଥିବାରୁ ବାଉଳା ହେଇଗଲା। ଆ ହ ହ ହ, କିନ୍ତୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦେବାରେ କିଛି ଅସୁବିଧା ନାହିଁ। ଆଲୋ ବାପଲୋ,
ଶୁଣନ୍ତୁ, ଭୁଲ ମାନେ ସେଟା ଭ୍ୟାକ୍ସିନ୍ ପ୍ରିଭେଣ୍ଟିଭ୍ ହେଇଗଲା। ପ୍ରିଭେଣ୍ଟିଭ୍ ଡୋଜ୍ ହିସାବରେ ଦିଆଗଲା ତାକୁ, ଯେ କୁକୁର ଭବିଷ୍ୟତରେ କାମୁଡ଼ିଲେ ବି ତାକୁ ଆଉ ବେଶୀ ଇଞ୍ଜେକ୍ସନ୍ ଦରକାର ପଡ଼ିବ ନାହିଁ। ଆମେ ଆବଶ୍ୟକ ନଥିଲେ ବି ଦିଆଯାଏ ଭ୍ୟାକ୍ସିନ୍। ଯୋଗୁଁ ଆମେ କରୋନା ଭ୍ୟାକ୍ସିନ୍, କରୋନା ରୋଗ ହେବା ପୂର୍ବରୁ ମଧ୍ୟ ଆବଶ୍ୟକ ନଥିଲେ ଦିଆହେଉଛି। ସେଟା ପ୍ରିଭେଣ୍ଟିଭ୍ ଡୋଜ୍ ତାକୁ।
ପୁଣି ସଫେଇ ଦେଲେଣି ହେ, ଆଗକୁ କୁକୁର କାମୁଡ଼ିଲେ କିଛି ଅସୁବିଧା ନାହିଁ। ହଁ ସାର୍, ମାନିବାକୁ ପଡ଼ିବ ତମ ବାଣୀକୁ। ହେ ମହାପୁରୁ, ଦରମା ଗଣ୍ଡାକ ତ ମିଳୁଛି, ଉପୁରି ବି ଅଛି, ତେଣୁ ଆମର ଯାହା ଇଚ୍ଛା ଆମେ ସେଇଆ କରିବୁ, ନାଇଁ ମାଲିକ? ହଁ, ହେଇ ଟିକେ ଶୁଣିଦେବା ମ ଜଣେ ସ୍ଥାନୀୟ ନନାଙ୍କ ବାଣୀ।
ଯେଉଁ ନର୍ସ ତାଙ୍କୁ ଦେଇଛି ଟିଟାନାସ୍ ବଦଳେ କୁକୁର କାମୁଡ଼ା ଭ୍ୟାକ୍ସିନ୍, ଆଗେ ଆମର ଦାବି ସେ ନର୍ସକୁ ଡକାଯାଉ, ତାଙ୍କୁ ପଚରାଯାଉ କେମିତି ସେ ପିଲା, ଛୋଟ ପିଲାକୁ ଟିଟାନାସ୍ ବଦଳେ କୁକୁର କାମୁଡ଼ା ଭ୍ୟାକ୍ସିନ୍ ଦିଆଗଲା। ଆଉ ଯେତେବେଳେ କୁକୁର କାମୁଡ଼ା ଭ୍ୟାକ୍ସିନ୍ ଦେଇସାରିଲା ପରେ ଡକ୍ଟରକୁ ପଚାରିଲା, ଡକ୍ଟର କ'ଣ କହୁଛନ୍ତି ନା କରୋନା ଭ୍ୟାକ୍ସିନ୍ର ଅଲ୍ଟରନେଟ୍ ହେଲା କୁକୁର କାମୁଡ଼ା ଭ୍ୟାକ୍ସିନ୍, ଏଠି ସମସ୍ତେ ନେଇପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ ରୁଲ୍ କରିଛି ଯେ କୁକୁର କାମୁଡ଼ା ଭ୍ୟାକ୍ସିନ୍ ବର୍ତ୍ତମାନ ସମସ୍ତଙ୍କୁ ଦିଆଯିବ। ମୁଁ ଯେତେବେଳେ ପଚାରିଲି ସାର୍ଙ୍କୁ, ସାର୍ ମୋତେ ଆନ୍ସର୍ ଦେଲେ। ଆଉ ଏଠି ନୀଳଗିରି ମେଡ଼ିକାଲରେ ଅବସ୍ଥା ଜମା ଭଲ ନାହିଁ।
ମାଲିକ, କ'ଣ କହିବ ହେ, ଆମ ସ୍ୱାସ୍ଥ୍ୟ ଅବସ୍ଥାର ଇଏ ହେଉଛି ବିରଳ ଚିତ୍ର। ଦେଖୁଛଟି କି ବ୍ୟବସ୍ଥା।